ଆଜିଠାରୁ ରାଜ୍ୟରେ ଯୁକ୍ତ ଦୁଇ ପାଇଁ ନାମଲେଖା ଆରମ୍ଭ ହୋଇଛି। କୋଭିଡ୍ ଗାଇଡ୍ଲାଇନ୍ ପାଳନ କରି କଲେଜଗୁଡ଼ିକ ଆଡମିସନ୍ କରୁଛନ୍ତି। ଉଭୟ ଅଫ୍ଲାଇନ୍ ଓ ଅନ୍ଲାଇନ୍ରେ ହେଉଛି ଆଡମିସନ୍। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା ଚାଲିବ। ପିଲା ଆସି ନ ପାରିଲେ ଅଭିଭାବକ ଆସି ମଧ୍ୟ ଆଡମିସନ୍ କରାଇପାରିବେ। ପ୍ରଥମ କଟ୍ଅଫ୍ରେ 3,86,464 ଜଣ ପିଲା ମନୋନୀତ ହୋଇଥିଲେ। ପ୍ରଥମ ପର୍ଯ୍ୟାୟର କଟ୍ଅଫ୍ ମାର୍କରେ କଳା, ବିଜ୍ଞାନ ଓ ବାଣିଜ୍ୟରେ ଆଗରେ ରହିଛି ରେଭେନ୍ସା ଜୁନିୟର କଲେଜ। ସେପଟେ ଯୁକ୍ତ ଦୁଇ ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ଅଫ୍ଲାଇନ୍ ପରୀକ୍ଷା ଅକ୍ଟୋବର 1ରୁ 11 ତାରିଖ ପର୍ଯ୍ୟନ୍ତ ହେବ। କେବଳ ଦୁଇଟି ଇଲେକ୍ଟିଭ୍ ସବଜେକ୍ଟ ଏବଂ ମାତୃଭାଷାରେ ପରୀକ୍ଷା ହେବାକୁ ଥିବାବେଳେ ରବିବାର ମଧ୍ୟ ପରୀକ୍ଷା ହେବ। ଏଥିପାଇଁ 13,043 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଯେଉଁମାନେ ଅଫ୍ଲାଇନ୍ ପରୀକ୍ଷା ଦେବେ, ସେମାନଙ୍କ ରେଜଲ୍ଟ ଚୂଡ଼ାନ୍ତ ହେବ ଏବଂ ବିକଳ୍ପ ମୂଲ୍ୟାୟନରେ ମିଳିଥିବା ମାର୍କ ଗଣିତକୁ ନିଆଯିବ ନାହିଁ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।